ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ 2020 କରୋନା ସମୟରେ ଅଭିଯୋଗ ଆସିଥିଲା କି ତାଙ୍କ ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହାୟତାରେ ସେ ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ଟଙ୍କା ଠକି ନେଇଥିଲେ। ଏହି ଏତଲା ଆସିବା ଆଗରୁ ହିଁ ପ୍ରଦୀପଙ୍କୁ ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ତାଙ୍କ ଜନବିରୋଧୀ କାମ କରିବା ଅଭିଯୋଗରେ ଦଳରୁ ବହିଷ୍କୃତ କରିଦେଇଥିଲେ। ଏହାପରେ ପ୍ରଦୀପଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଥିଲା ଏହି ମାମଲାରେ। ଅନ୍ୟପଟେ ଏହି ମାମଲାରେ ପ୍ରଦୀପଙ୍କୁ 7 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜେଲରେ ରହିବାକୁ ପଡ଼ିଥିଲା। ଆଉ ପରେ ବେଲରେ ଆସିଥିଲେ ପ୍ରଦୀପ ପାଣିଗ୍ରାହୀ। ଆଉ ଗତ ନିର୍ବାଚନ ସମୟରେ ସେ ବିଜେପିରେ ସାମିଲ ହୋଇଥିଲେ ଆଉ ବିଜେପିରୁ ସାଂସଦ ପ୍ରାର୍ଥୀ ହୋଇ ବିଜୟ ଲାଭ ମଧ୍ୟ କରିଥିଲେ। କିନ୍ତୁ ଦଳ ବଦଳ କରିବା ପରେ ଏବଂ ରାଜ୍ୟରେ ସତ୍ତା ପରିବର୍ତ୍ତନ ପରେ ତାଙ୍କ ନାଁରେ କେସ୍ ହୋଇଥିବା ମଧ୍ୟ ରୂପ ବଦଳିବାରେ ଲାଗିଥିଲା। ଏବେ ପ୍ରଦୀପଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଗୋଟିଏ ପରେ ଗୋଟିଏ ଉଠାଇ ନେଉଛନ୍ତି ଏତଲାକାରୀ। ଆଉ ଆଜି ଏହି ଚାକିରି ଦେବା ନାଁରେ ଠକେଇ ମାମଲାରେ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଯାଇଛି କ୍ଲିନ୍ଚିଟ୍। ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ହୋଇଥିବା ଠକେଇ ମାମଲାରେ ତିନି ଏତଲାକାରୀ ଓହରି ଯାଇଛନ୍ତି। ଆଜି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ନିଜ ଏତଲା ଉଠାଇ ନେବା ସହ ପ୍ରଦୀପ କୌଣସି ଟଙ୍କା ନେଇନଥିବା ଓ ମାମଲା ପାଇଁ ସେମାନଙ୍କ ଉପରେ ଚାପ ପକାଯାଇଥିବା କୋର୍ଟରେ କହିଛନ୍ତି। ପୂର୍ବରୁ ଆଉ ଦୁଇ ଜଣ ଏତଲାକାରୀ ମଧ୍ୟ ଓହରିଥିବା ବେଳେ ଆଜି ତିନି ଜଣ ଓହରିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ମୋଟ ପାଞ୍ଚ ଜଣ ବ୍ୟକ୍ତି ଠକେଇ ଅଭିଯୋଗ ଆଣିଥିଲେ। ଆଉ ବର୍ତ୍ତମାନ ସମସ୍ତେ ନିଜ ଏତଲା ଉଠାଇ ଦେଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, କ'ଣ ଏତଲାକାରୀ ଯେଉଁ ଅଭିଯୋଗ ଆଣି କହୁଛନ୍ତି ତାଙ୍କ ଉପରେ ଚାପ ପଡ଼ିବା କାରଣରୁ ସେ ଅଭିଯୋଗ ଦେଇଥିଲେ, ହେଲେ କିଏ ସେହି ଚାପ ପକାଇଥିଲେ ତାହା ଏବେ ବି ଅସ୍ପଷ୍ଟ। ପ୍ରଦୀପ ସେତେବେଳେ କହୁଥିଲେ ପାଣ୍ଡିଆନ ତାଙ୍କ ବିରୋଧରେ ରଚୁଥିଲେ ଷଡ଼ଯନ୍ତ୍ର। ହେଲେ ପାଣ୍ଡିଆନଙ୍କ ବିରୋଧରେ ଏପର୍ଯ୍ୟନ୍ତ କାହିଁକି ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ? ଏମିତିକି ଏବେ କୁହାଯାଉଛି, ପ୍ରଦୀପଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଅଭିଯୋଗକାରୀ ଏବେ କାହା ଚାପରେ ଉଠାଉଛନ୍ତି କି ଏତଲା? ଏଭଳି କିଛି ପ୍ରଶ୍ନ ଏବେ ସାଧାରଣରେ ଉଠିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।